ବୈପାରିଗୁଡ଼ା ଥାନା ଧନୀ ବାଲସା ଗ୍ରାମରେ ହତ୍ୟାକାଣ୍ଡ। ଗ୍ରାମର 50 ବର୍ଷୀୟ ମହାଦେବ ଖରାଙ୍କୁ ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଆକ୍ରମଣରେ ମହାଦେବଙ୍କ ପତ୍ନୀ ମଙ୍ଗୁଳି ଖରା ଆହତ ହୋଇଛନ୍ତି। ବୈପାରିଗୁଡ଼ା ଥାନାରେ ମଙ୍ଗୁଳି ଅଭିଯୋଗ କରିବା ପରେ ପୁଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରି ଗ୍ରାମବାସୀ ଫେରାର ଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନରେ ଗ୍ରାମର ବୟସ୍କ ବ୍ୟକ୍ତି ବଳରାମ ଖରାଙ୍କ ମୃତ୍ୟୁ ହୋଇଥିଲା। ଶେଷକୃତ୍ୟ ପାଇଁ ଗ୍ରାମବାସୀ ଶ୍ମଶାନକୁ ଯାଇଥିବା ବେଳେ ମହାଦେବ ଓ ମଙ୍ଗୁଳି ମଧ୍ୟ ଶ୍ମଶାନ ଯାଇଥିଲେ। କୌଣସି କାରଣକୁ ନେଇ କିଛି ଗ୍ରାମବାସୀଙ୍କ ସହ ମହାଦେବଙ୍କ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ହରି ଖରା, ଡମ୍ବରୁ ଖରା, ଅର୍ଜୁନ ଖରା, ଅଦିଆଖିଲ ମହାଦେବଙ୍କୁ ଆକ୍ରମଣ କରିଥିଲେ। ମହାଦେବ ଓ ମଙ୍ଗୁଳି ଘରକୁ ଦୌଡ଼ି ପଳାଇ ଆସିଥିଲେ ମଧ୍ୟ ଆକ୍ରମଣକାରୀ ପିଛା କରି ଘରକୁ ଆସି ଟାଙ୍ଗିଆରେ ହାଣିଥିଲେ। ଫଳରେ ଘର ଭିତରେ ହିଁ ମହାଦେବଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କୌଶଳ କ୍ରମେ ମଙ୍ଗୁଳି ଆକ୍ରମଣକାରୀଙ୍କ କବଳରୁ ଖସି ଆସି ବୈପାରିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।